ZEE5 app download करें और देखें पूरे एपिसोड बिल्कुल फ्री।
ଶିବାନୀ, ଏସବୁ କ'ଣ ଚାଲିଛି? ଶିବାନୀ, ଛାଡ଼ ମତେ। ମୋ ପାଖକୁ କେହି ବି ଆସନି। ଶିବାନୀ, କେହି ବି ନୁହେଁ। ଶିବାନୀ, ମୋ କଥା ଶୁଣ। ମୁଁ ଦେଖ, ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ଦେଖ, ଏମିତି ଭୁଲ ଜମା ବି କରନି।
କେହି ବି ଆସନି ମୋ ପାଖକୁ, ପ୍ଲିଜ। ଶିବାନୀ, ଛାଡ଼ ମତେ ପ୍ଲିଜ।
ସେ ବନ୍ଧୁକଟା ମୋ ହାତରେ ଦେଇଦେ। ଶିବାନୀ, ମୋ କଥା ଶୁଣ। ଛାଡ଼, ଛାଡ଼, କହୁଛି, ଛାଡ଼।
ଛାଡ଼ି ଦିଅ, ଛାଡ଼ ପ୍ଲିଜ, ଛାଡ଼। ମୁଁ ମରିଯିବାକୁ ଚାହୁଁଛି, ଛାଡ଼।
ଛାଡ଼।
ଲାଜ ଲାଗୁନି ତତେ? ନାଟକ କରୁଛୁ ଏଠି? ହଁ, ଏ ଘରକୁ ତୁ ତୋ ସ୍ୱାର୍ଥ ହାସଲ କରିବା ପାଇଁ ଆସିଥିଲୁ, ଆଉ ଯେତେବେଳେ ତୁ ହାରିଗଲୁ ନିଜକୁ ନିଜେ ମାରିଦେଇ ମରିଯିବା ପାଇଁ ବସିଛୁ। କାହିଁକି ଶିବାନୀ? ଏ ରିୟା କାହା ମୁହଁ ଚାହିଁକି ବଞ୍ଚିବ?
ଛାଡ଼ ମତେ। ନୁହଁ, ତମେ ଏମିତି କରନି ପ୍ଲିଜ। ପିଲାଦିନେ ମୋ ମାଙ୍କୁ ହରେଇଥିଲି, ମୋ ବାପାଙ୍କୁ ବି ହରେଇଛି। ତମେ ଏମିତି କଲେ ମୁଁ ରହିପାରିବିନି ନୁହଁ, ପ୍ଲିଜ ଏମିତି କରନି। ସାର୍, ଲୋଭରେ ପଡ଼ି ମୁଁ ବି ବହୁତ ଭୁଲ କାମ କରିଛି। ମୁଁ ନିଜକୁ ଏବେ ଆଇନ ଆଗରେ ଆତ୍ମସମର୍ପଣ କରିବାକୁ ଚାହୁଁଛି। ଖୁଡ଼ି ଯଦି କିଛି କହିବାକୁ ଚାହୁଁନାହାନ୍ତି, ମୁଁ ସବୁ କହିବି, ମୁଁ ସବୁ କହିବି।
ଦୁର୍ଗା, ଏବେ ଏସବୁ କହିବା କିଛି ଦରକାର ନାହିଁ। ଏବେ ତୋ କଥା ଶୁଣି କିଛି ବି ଲାଭ ହେବନି। ଆଗେ ଯାଇ ସେ ଓକିଲ ବାବୁ, କାଲୁ ଆଉ ମାଉସୀକୁ ବଞ୍ଚାଇବାକୁ ପଡ଼ିବ। ଆମ ହାତରେ ମାତ୍ର ଆଉ 20 ମିନିଟ୍ ସମୟ ଅଛି। ଜଲ୍ଦି ଯାଇକି ଆମକୁ ସେମାନଙ୍କୁ ବଞ୍ଚାଇବାକୁ ପଡ଼ିବ।
ଓ ଗଡ୍, ତାହେଲେ ତ ଆଉ ଡେରି କରିବା ଠିକ୍ ହବନି।
ଚାଲନ୍ତୁ, ଆମେ ସମସ୍ତେ ଏକା ସାଙ୍ଗରେ ଯିବା।
ଏକା ସାଙ୍ଗରେ ଯିବା ପାଇଁ ବଡ଼ ଭାଇ ଧମକ ଦେଇକି ମନା କରିଛନ୍ତି।
ସେ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ। ଚାଲନ୍ତୁ ଆମେ ସମସ୍ତେ ଯିବା ଆଉ ଅସଲ କାହାଣୀ ଉପରୁ ପରଦା ହଟେଇବା।
ଯାଅ, ହ୍ୟାଣ୍ଡକପ୍ ପକାଅ।
ସାର୍,
କିଛି ଦରକାର ନାହିଁ।
ଇନ୍ଦୁଆପା, ଚାଲ, ମୁଁ ତମକୁ ଧରିକି ନେଇଯିବି।
ମୁଁ ଏକା ଚାଲି ଯାଇପାରିବି। ମୋ ସ୍ୱାମୀ ସେ ଯେଉଁ କାମ କରୁଛନ୍ତି, ମୋତେ ତାଙ୍କୁ ଅନେକ ପ୍ରଶ୍ନ ପଚାରିବାର ଅଛି। ଆଉ ମୁଁ ପ୍ରମାଣ କରିବା ପାଇଁ ଚାହୁଁଛି ସେ ଯେଉଁ ମୋର ଅବସ୍ଥା କରିଥିଲେ, ଏବେ ମୁଁ ପୁରା ଭଲ ହେଇଯାଇଛି ବୋଲି। ଆଉ ସାହସର ସହିତ ଛିଡ଼ା ହେଇ ମୁଁ ତାଙ୍କୁ ସାମ୍ନା କରିବା ପାଇଁ ଚାହୁଁଛି।
ଶୁଣିଲୁ, ଆମେ ତୋର ଆଉ ସେ କାହାଣୀ ଶୁଣିବା ପାଇଁ ଚାହୁଁନୁ।
ଯୋଉ କାହାଣୀ ଆମେ ରଚନା କରିଛୁ, ସେ କାହାଣୀ ଆଜି ପରିସମାପ୍ତି ହେବ।
ଖବରଦାର କହିଦଉଛି, କେହି ଯଦି ଖଣ୍ଡା ଆଉ ପିସ୍ତଲ ଉଠେଇବା ପାଇଁ ଚେଷ୍ଟା କର, ତାହେଲେ ମୁଁ ସିଧା ଖପୁରି ଉଡ଼େଇ ଦେବି। ମୁଁ ଭାବି ନଥିଲି ତମେ ଦି ଜଣ ମୋ ନିଜ ଲୋକ ହେଇ ମୋ ପ୍ରତି ଏତେ ବଡ଼ ଅନ୍ୟାୟ କରିବ ବୋଲି। ମୁଁ ଜାଣିସାରିଛି ତମମାନଙ୍କ ମନରେ ଏବେ କ'ଣ ଅଛି, କିନ୍ତୁ ହଁ, ମୁଁ ଏଠିକି ପୁରାପୁରି ରେଡି ହେଇକି ଆସିଛି ତମ ଦି ଜଣଙ୍କୁ ଶିକ୍ଷା ଦେବା ପାଇଁ। ତମେ ଦି ଜଣ ଚାହିଁଲେ ବି ମୋର କିଛି ବି କ୍ଷତି କରିପାରିବନି। ତମେ ଦି ଜଣ ଯୋଉ ଘୃଣ୍ୟ କାମ କରିଛ, ତମ ଦି ଜଣଙ୍କୁ ମାରିବା ପାଇଁ ମୋ ବିବେକ ବି ମତେ ମନା କରିବନି। କାଲୁ, ହଁ, ଜଲ୍ଦି ଉଠିକି ଆ, ମୁଁ ତ ହାତ ଖୋଲିଦେବି, ତାପରେ ତୁ ଏମାନଙ୍କ ହାତ ବାନ୍ଧିଦେବୁ।
ପୋଲିସ ଭାଉଜ, ମୋ ପାଖକୁ ଜମା ଆସନି। ଯଦି ବମ୍ଟା ଫୁଟିଯାଏ, ତମର କିଛି ଅସୁବିଧା ହେଇଗଲା? ନାଇଁ ପୋଲିସ ଭାଉଜ, ତମେ ଆସନି।
କାଲୁ, ତୁ ଜଲ୍ଦି ଉଠିକି ଆ ମୋ ପାଖକୁ, ସେଭଳିଆ ମୂର୍ଖ କଥାବାର୍ତ୍ତା କହନି। ଦେଖ, ସେଥିରେ ଟାଇମିଂ ସେଟ୍ ଅଛି, ମୁଁ ସେ ବମ୍କୁ ଡିଫ୍ୟୁଜ କରିଦେବି, ତୋର କିଛି ବି ହବନି। ଆ, ମୁଁ ତ ହାତ ଖୋଲିଦେବି।
ତୁ ଡରନି କାଲୁ, ନୀଳିମା ମ୍ୟାଡ଼ାମ ଆସିଯାଇଛନ୍ତି ମାନେ ଏମାନେ ଆମର କିଛି କରିପାରିବେନି। ତୁ ନୀଳିମା ମ୍ୟାଡ଼ାମ ପାଖକୁ ଯା।
ଉଠ।
କାଲୁ, ଉଠ। ମୁଁ ତମମାନଙ୍କୁ ପ୍ରଥମରୁ କହିଛି ପୁରାପୁରି ହୁସିଆର ହେଇକି ରୁହ, ତା ନହେଲେ ଏ ଗୁଳି ଯାଇକି ସିଧା ଛାତିରେ ବାଜିବ। କାଲୁ, ହାତ ଦେଖା, ଯା ବାହାର ତାକୁ। ରୋହିତ, ମୋର ତମ ଉପରେ ବହୁତ ବିଶ୍ୱାସ ଥିଲା, ହେଲେ ତମେ ତ ପୁରା ଶୈତାନ ବାହାରିଲ। ଆଜି ମୁଁ ତମକୁ ଜମାରୁ ଛାଡ଼ିବିନି, ଜୀବନରୁ ମାରିଦେବି।
ମୁଁ ତାକୁ କେମିତି ବାନ୍ଧିବି?
କାଲୁ, ମୋଠୁ ରସି ଖୋଲିକି ନେଇକି ତାକୁ ବାନ୍ଧ।
ହଁ ହଁ, ଠିକ କଥା।
ମୋତେ କ୍ଷମା କରିଦେ ପୋଲିସ ମ୍ୟାଡ଼ାମ, ମୁଁ ଜାଣିଶୁଣି ଏସବୁ କରିନି।
ମାଉସୀ, ମୁଁ ତମକୁ କ୍ଷମା କରିଦେଇଛି। ଆଜି ଯଦି ତମେ ଏଠିକି ଆସିନଥାନ୍ତ ତାହେଲେ ହୁଏତ ମୁଁ ଜାଣିବାକୁ ପାଇନଥାନ୍ତି ଯେ ମୋର ଯାଆଁଳା ଝିଅ ଥିଲା ବୋଲି। ବହୁତ ବର୍ଷ ପରେ ସତଟା କ'ଣ ମୁଁ ଜାଣିବାକୁ ପାଇଲି।
ହେଇଠି ପୋଲିସ ଭାଉଜ, ଏସବୁ କେବଳ ସେ ରମଲା ଆଉ ରାଘବ ପାଇଁ ହେଇଛି।
ହଁ, ସେମାନେ ଯୋଉ ଭୁଲ କରିଥିଲେ ତାର ଦଣ୍ଡ ତ ସେମାନେ ପାଇସାରିଛନ୍ତି, କିନ୍ତୁ ମୁଁ ସେ ଡାକ୍ତରକୁ ଜମାରୁ ଛାଡ଼ିବିନି, ତାକୁ ମୁଁ ଜୀବନରୁ ମାରିଦେବି।
ନୀଳିମା ମ୍ୟାଡ଼ାମ, ଆମକୁ କଥାବାର୍ତ୍ତା ହେବାକୁ ସମୟ ନାହିଁ। ଆମକୁ ଆଗ ବମ୍ ଦିଟାକୁ ଡିଫ୍ୟୁଜ୍ କରିବାକୁ ପଡ଼ିବ।
ଆପଣ ଠିକ କଥା କହିଛନ୍ତି।
ରହ ମ୍ୟାଡ଼ାମ,
ମାଉସୀ, ପୁଣି କ'ଣ ହେଲା?
ମୋ କାନିରେ ଗୋଟେ ପଇସା ବନ୍ଧା ହେଇଛି, ମୁଁ ସେଇ ପଇସାକୁ ବହୁତ ମାନେ। ଯଦି ମୁଣ୍ଡ ପଡ଼ିଲା କାଲୁର ବମ୍ ବନ୍ଦ କରିବୁ, ଯଦି ମୁଣ୍ଡ ନ ପଡ଼ିଲା ମୋ ବମ୍ ବନ୍ଦ କରିବୁ।
ମାଉସୀ, ଏମିତି କ'ଣ କହୁଛ? ମୁଁ ଦିଟା ଯାକ ବମ୍କୁ ଡିଫ୍ୟୁଜ କରିବି।
ତୋ ହାତରେ ସମୟ ବହୁତ କମ୍ ମ୍ୟାଡ଼ାମ, ଭଗବାନ ଯାହା ଚାହିଁବେ ସେଇଆ ହବ। ତୁ ଆଗ ମୋତେ ଖୋଲ।
କାଲୁ, କାଲୁ, ମାଉସୀର ହାତ ଖୋଲ।
ହେଇଠି ପୋଲିସ ଭାଉଜ, ମୁଣ୍ଡ ପଡ଼ିଲା, ତାହେଲେ ମୋର ଆଗ ଖୋଲିଦିଅ।
ଶୁଣ ନୀଲୁ, ତୁ ଯେତେ ଚେଷ୍ଟା କଲେ ବି ରୋହିତ ଆଉ ମୋ ଛଡ଼ା ସେ ବମ୍ ଆଉ କେହି ଡିଫ୍ୟୁଜ୍ କରିପାରିବେନି। ତମେ ମାନେ କେହି ବଞ୍ଚିବନି, ସମସ୍ତେ ମରିବ। ହଁ, ଏବେ ବି ସମୟ ଅଛି ନୀଲୁ, ଆମକୁ ଛାଡ଼ିଦେ, ଛାଡ଼ିଦେ ଆମକୁ, ନହେଲେ ତମେ ସମସ୍ତେ ମରିବ।
ଚୁପଚାପ ହେଇକି ସେଇଠି ବସ। ମୁଁ ପୁଣି ଏ ସାଧାରଣ ବମ୍କୁ ଡିଫ୍ୟୁଜ କରିପାରିବିନି? ତମେ ଖାଲି ଦେଖ ମୁଁ କ'ଣ କରୁଛି।
ନୀଳିମା ମ୍ୟାଡ଼ାମ, ଯଦି ଅଲଗା ତାର କଟିଯାଏ ତାହେଲେ ବମ୍ ଫୁଟିଯିବାର ସମ୍ଭାବନା ଅଛି, ଟିକେ ଦେଖିକରି।
ଓକିଲ ବାବୁ, ଜମାରୁ ଚିନ୍ତା କରନ୍ତୁନି, ମୁଁ ଦେଖୁଛି ନା।
ହେ ଭଗବାନ, କୋଉ ତାର କଟା ହବ କେଜାଣି? ପୋଲିସ ଭାଉଜଙ୍କୁ ଦେଖେଇ ଦିଅ। ହେ ପ୍ରଭୁ, ତାଙ୍କ କାନରେ ଆସି ଫୁସୁ ଫୁସୁକି କହିଦିଅ, ମୁଁ ମରିଗଲେ ଦୁଃଖ ନାହିଁ ପ୍ରଭୁ, ମୋ ପାଖରେ ପୋଲିସ ଭାଉଜ ଠିଆ ହେଇଛନ୍ତି, ତୁ ତାଙ୍କୁ ବଞ୍ଚେଇ ଦେ। ହେ ପ୍ରଭୁ, ତୁ ତାଙ୍କୁ ବଞ୍ଚେଇ ଦେ।
ପୋଲିସ ମ୍ୟାଡ଼ାମ, ଯେମିତି ହେଲେ ଏଇ ପୁଅକୁ ବଞ୍ଚେଇ ଦିଅ।
ହେ ପ୍ରଭୁ, ତମେ ମୋ ଡାକ ଶୁଣିଲ।
ତମକୁ ଧନ୍ୟବାଦ ପ୍ରଭୁ, ତମକୁ ଧନ୍ୟବାଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।